ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା ଗୋଟେ ଛୋଟିଆ କାହାଣୀରୁ। ମୁଁ ପ୍ରଥମେ ଆପଣଙ୍କୁ ଛୋଟିଆ କାହାଣୀଟେ କହିବି, ତାପରେ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକି ଯେପରି ମାନେ ଆପଣ ଦେଖିଥିବେ ଲାଷ୍ଟ ତିନି ଚାରିଟି ଭିଡ଼ିଓ ମୁଁ ଗୋଟେ ସିରିୟସ୍ ଟପିକ୍ ବିଷୟରେ କଥା ହଉଛି। ତ ଆଜିର ଭିଡ଼ିଓ ବି ଯାହା ଅଛି ସେଇ ଲାଷ୍ଟ ଭିଡ଼ିଓରୁ କିଛି ରିଲେଟେଡ୍ ଅଛି, ସେଇ ସମ୍ବନ୍ଧରେ ହିଁ କହିବି। ଟିକେ ଅଲଗା କହିବି, ବଟ୍ ସେଇ ସମ୍ବନ୍ଧରେ କହିବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଗୋଟେ ଛୋଟିଆ କାହାଣୀରୁ, ଛୋଟିଆ ଗପରୁ। ତ ମାନେ 1995, 1995-96 ମସିହାରେ କଳାହାଣ୍ଡି, ଓଡ଼ିଶାର ଯୋଉ ଗୋଟେ ଡିଷ୍ଟ୍ରିକ୍ଟ ଅଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ, ସେଇଠି ଗୋଟେ ଝିଅ ଜନ୍ମ ନେଇଥିଲା। ବହୁତ ଗରିବ ପରିବାରର ଝିଅଟେ ଜନ୍ମ ନେଇଥିଲା 1995-96 ମସିହାରେ। ତ ମାନେ ମୁଁ ଯେତିକି ଜାଣିବାକୁ ପାଇଲି ଷ୍ଟୋରି ଦ୍ୱାରା, ମୁଁ ମାନେ ନିଜେ ତ ରିସର୍ଚ୍ଚ କରିନି, କିନ୍ତୁ ଯାହା ମୁଁ ଜାଣିବାକୁ ପାଇଲି, ଏଇଟା ଗୋଟେ ରିଏଲ ଘଟଣା, ସତ୍ୟ ଘଟଣା ଉପରେ ଆଧାରିତ। ତ 95-96 ମସିହା ଓଡ଼ିଶାର ଗୋଟେ ଛୋଟିଆ ଡିଷ୍ଟ୍ରିକ୍ଟ କଳାହାଣ୍ଡିରେ ଗୋଟେ ଝିଅ ଜନ୍ମଗ୍ରହଣ କରିଥିଲା। ଦେନ୍ ବହୁତ ଗରିବ ପରିବାରର ଥିଲା ସେ। ତ କେମିତି କଷ୍ଟମଷ୍ଟେ ସେ ତାର ପଢା କମ୍ପ୍ଲିଟ୍ କଲା ଆଣ୍ଡ ନର୍ମାଲି ଯାହା +2 ଗ୍ରାଜୁଏସନ ଯାହା ବି କମ୍ପ୍ଲିଟ୍ କଲା, ନର୍ମାଲ ଏଜୁକେସନ ଲେଭେଲରେ କମ୍ପ୍ଲିଟ୍ କଲା। ଦେନ୍ ସେ ଭୁବନେଶ୍ୱର ଚାଲି ଆସିଲା, ଓଡ଼ିଶାର ରାଜଧାନୀ ଯାହାକୁ କହୁଛନ୍ତି ଭୁବନେଶ୍ୱର ଚାଲି ଆସିଲା, କାମ ଖୋଜିବା ପାଇଁ ଭୁବନେଶ୍ୱର ଚାଲି ଆସିଲା। ତ ପ୍ରଥମେ ଗୋଟେ ଛୋଟିଆ କମ୍ପାନୀରେ ସେ କାମ କରିଲା। ଦେନ୍ କିଛି ଦିନ ପରେ ସେ ଗୋଟେ ବ୍ୟୁଟି ପାର୍ଲର ଜଏନ୍ କଲା। ବ୍ୟୁଟି ପାର୍ଲର ଜଏନ୍ କଲା ଆରାଉଣ୍ଡ 2016-17 ମସିହାରେ ବ୍ୟୁଟି ପାର୍ଲର ଜଏନ୍ କଲା। ଆଣ୍ଡ then beauty parlour join କରିବା ସମୟରେ ତାର ଦେଖା ଆଉ ଜଣେ ମାନେ ପୁରୁଷ ସହିତ ହେଇଥିଲା, ଯୋଉ ପୁରୁଷ କି ମାନେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମଟେ ବନେଇଥିଲେ ଭୁବନେଶ୍ୱରରେ, କାର ସେକେଣ୍ଡ ହ୍ୟାଣ୍ଡ ସୋରୁମଟେ ତାଙ୍କର ଥିଲା ସେ ପୁଅର। ତ ସେ ଝିଅଟିର ସେ ପୁଅ ସହିତ ଦେଖା ହେଇଥିଲା। ଦେଖା ଦେଖିରେ ତାଙ୍କର ଲଭଟି, ରିଲେସନସିପଟି ବଢିଥିଲା ଆଣ୍ଡ ଧୀରେ ଧୀରେ ସେମାନେ ମାନେ ବହୁତ ମାନେ କ୍ଲୋଜ ହେଇଯାଇଥିଲେ ଆଣ୍ଡ ଲଭ ରିଲେସନରେ ରହିଥିଲେ। ତ ତାପରେ କଣ ହେଲା, 3-4 ବର୍ଷ ପରର କଥା ମୁଁ କହୁଛି, 2018ରେ ଥିଲା। 18ରେ ସେଇ ଝିଅ ବା ସେଇ ପୁଅ ପାଖରେ ବହୁତ ହି କମ ପଇସା ଥିଲା। କିନ୍ତୁ ଆଜି ହଉଛି 2022, 4 ବର୍ଷ, 4 ବର୍ଷ ଭିତରେ ସେମାନେ କୋଟି କୋଟି ଟଙ୍କାର ମାଲିକ। 4 ବର୍ଷ ଭିତରେ ସେମାନେ କୋଟି କୋଟି ଟଙ୍କାର ମାଲିକ। ତ ଆପଣ ଏବେ ବୁଝିପାରୁଥିବେ ମୁଁ କାହା ବିଷୟରେ କହୁଛି। ଯଦି ଆପଣ ଜାଣିନାହାନ୍ତି, ଦେନ୍ ମୁଁ ଆପଣଙ୍କୁ କହୁଛି ଦ୍ୟାଟ୍ ସେଇ ଝିଅ ହଉଛି ଅର୍ଚ୍ଚନା ନାଗ ଆଣ୍ଡ ପୁଅର ନାଁ ତ ଜଗବନ୍ଧୁ ସମଥିଙ୍ଗ। ତ ଦେଖନ୍ତୁ କଣ ହଉଛି ନା ଆମ ଦୁନିଆରେ, ଠିକ ଅଛି, ଏଇଟା ମାନେ ଗୋଟେ ଦେଖନ୍ତୁ, ଏଇଟା ମାନେ ଗୋଟେ ଫିଲ୍ମ ଷ୍ଟୋରି କଲେ ଚଳେ। ମାନେ ଫିଲ୍ମରେ ଆମେ ଯେମିତି ଦେଖୁ ଗୋଟେ ଛୋଟିଆ ଘରର ଝିଅ ବା ମାନେ ଗରିବ ପରିବାରର ଝିଅ କେମିତି ମାନେ ବଡ ସହରକୁ ଯାଏ ଆଣ୍ଡ ବଡ ସହରରେ ସେ ବିଭିନ୍ନ ଲୋକମାନଙ୍କ ସାଙ୍ଗରେ ଉଠା ବସା କରେ, ଦେଖା ଦେଖି ହୁଏ, ଦେନ୍ କେମିତି ସିଏ ମାନେ ପୁରା ଗରିବରୁ ଏକଦମ ଧନୀ ହେଇଯାଏ। ତ ଡିଟୋ ସେହିପରି ଫିଲ୍ମ ଷ୍ଟୋରି ଟାଇପର ଏଇଠି ବି ଗୋଟେ ଆମ ରାଜ୍ୟରେ ଓଡ଼ିଶାରେ ସେମିତି ଗୋଟେ ଷ୍ଟୋରି ହେଇଯାଇଛି। ଦେନ୍ ସେ ଷ୍ଟୋରି ବିଷୟରେ ତ ମୁଁ ବେଶୀ କିଛି କହିବିନି, ଆପଣ ଦେଖୁଥିବେ ନ୍ୟୁଜରେ ଦୁନିଆ ଚର୍ଚ୍ଚା ଅଛି ସେଇ ଷ୍ଟୋରି ବିଷୟରେ। ତ ସେଇ ଷ୍ଟୋରି ବିଷୟରେ କିଛି କହିବିନି, ବଟ୍ ମୁଁ ଏତିକି କହିବାକୁ ଚାହୁଁଛି କି ଗୋଟିଏ ଝିଅ ଲାଗି ଆମେ ମାନେ ନାରୀ ସମାଜକୁ ଖରାପ କହିପାରିବାନି କି ମାନେ ସବୁ ନାରୀ ଖରାପ ନୁହନ୍ତି। ହଁ, କିଛି କିଛି ନାରୀ ମାନେ 100ରୁ କି 1000ରୁ ଗୋଟିଏ ନାରୀ ଏମିତି ଥାନ୍ତି, ପରିସ୍ଥିତିରେ ପଡିକି ସେମିତି କାମ କରନ୍ତି। କିନ୍ତୁ ତା ମାନେ ଏହା ନୁହଁ କି ମାନେ ଝିଅ ମାନେ ଖରାପ ବା ଝିଅ ମାନଙ୍କର କ୍ୟାରେକ୍ଟର ଖରାପ। ଦେଖନ୍ତୁ, ଏପଟେ ଅର୍ଚ୍ଚନା ନାଗ ଭଳି ଝିଅ ଅଛି ଆଉ ସେପଟେ ଅଛି ଦୀପିକା ଭଳି ଝିଅ। ଦୀପିକା ଭଳି ଝିଅ ଯିଏକି ମାନେ 2 ମାସ ଉପରେ ହେଇଗଲାଣି, 70 ଦିନ ହେଇଗଲାଣି, ସେମିତି ଷ୍ଟ୍ରଗଲ କରୁଛି, ନ୍ୟାୟ ପାଇଁ ଭିକ ମାଗୁଛି, ଜଷ୍ଟିସ ପାଇଁ ଭିକ ମାଗୁଛି, କିନ୍ତୁ ତାକୁ ଏବେ ଯାଏ ଜଷ୍ଟିସ ମିଳିନି। ଯଦି ଦୀପିକା ବି ଚାହିଁଥାନ୍ତା, ଦିନେଶ ତାକୁ ଛାଡିଲା ପରେ ଇଜିଲି ସେମିତି ମାନେ କୌଣସି ଟାଇପର ଦେହ ବେପାର କରିକି ବା କିଛି ଗୋଟେ କରିକି ସେ ଯାଇ ରହିପାରିଥାନ୍ତା ଦେହ ବେପାର କରିକି। କିନ୍ତୁ ସେ ସେଟା ଚାହୁଁନି। ସେ ତା ମାନେ ତା ପୁଅର ବାପା ଯିଏ, ସେ ଚାହୁଁଛି ତା ବାପା ତାକୁ ନିଜେ ହକ୍ ଦଉ, ପୁଅର ବାପା ମାନୁ କି ନାଇଁ ସେ ପୁଅ ମୋର, ତା ଶାଶୁ ଶ୍ୱଶୁର ମାନନ୍ତୁ, ସେ ପାଇଁ ଜଷ୍ଟିସ କରୁଛି। ସେ ଚାହିଁଲେ ବି ଖରାପ ରାସ୍ତାକୁ ଯାଇ ପାରିଥାନ୍ତା, କିନ୍ତୁ ସେ ଯାଉନି। ସିଏ ତା ଷ୍ଟ୍ରଗଲ କରୁଛି ଆଣ୍ଡ ଷ୍ଟ୍ରଗଲ କରୁଥିବ ଯେପର୍ଯ୍ୟନ୍ତ ତାକୁ ଜଷ୍ଟିସ ମିଳିନି। ଆଉ ଏପଟେ ଅର୍ଚ୍ଚନା ନାଗ ଭଳି ଝିଅ ଅଛନ୍ତି ଯୋଉମାନେ ମାନେ ନିଜ ଶରୀରର ଫାଇଦା ଉଠଉଛନ୍ତି। ତ ଦେଖନ୍ତୁ, ନାରୀ ତ ସବୁ ଖରାପ ନୁହନ୍ତି, କିଏ କିଏଟା ଏମିତି କାମ କରନ୍ତି। ବଟ୍ ମୁଁ ପୁରୁଷମାନଙ୍କୁ କହିବାକୁ ଚାହୁଁଛି, ଯିଏ ବି କେସରେ ଫସିଛନ୍ତି ବା ଫସିବାକୁ ଯାଉଛନ୍ତି, ମୁଁ ସେଇ ପୁଅମାନଙ୍କୁ କହିବାକୁ ଚାହୁଁଛି, ଭାଇ, ଯଦି ତମେ ନା ଏ ଅର୍ଚ୍ଚନା ଭଳିଆ ଝିଅକୁ ଯଦି ଚାନ୍ସ ହିଁ ଦେଇନଥାନ୍ତ, ତାହେଲେ ଆଜି ମାନେ ଏଇ ସିଚୁଏସନରେ ତମେ ନଥାନ୍ତ। ତମେ ଏବେ ତମେ ଡରୁଛ, ତମେ ଘରେ ବସିକି ଡରୁଛ କି କାଳେ ମୋର କଣ ହବ, ମାନେ ପୋଲିସ ନେବେ କି କଣ ହବ, ତମ କ୍ୟାରିୟର ମାନେ ଲାଇନ କୁ ପଳେଇ ଆସିଛି, କ୍ୟାରିୟର ତମର କଣ, ତମେ ଦୁନିଆ କଥା ଭାବୁଛ। ବଟ୍ ତମେ ତାକୁ ଚାନ୍ସ ହିଁ କାହିଁକି ଦେଲ ଏମିତି କିଛି କରିବାର? ତମେ ପ୍ରୁଫ ହିଁ କାହିଁକି, ତମେ ସେଇ ମାନେ ଗଲ ହିଁ କାହିଁକି? ତମକୁ ଯିବାର ନଥିଲା, ବଟ୍ ତମେ ଗଲ। ସେଇ ଏବେ ସିଚୁଏସନ ଫସି ଯାଇଛ, ତ କଣ କରିବ ଏବେ? କିଛି ତ ବାଟ ନାହିଁ। ପୋଲିସ ଚାଲିଛି, ସିବିଆଇ ଇନକ୍ୱାରି ବି ହେଇପାରେ। ତ ଦେଖ କଣ ଚାଲିଛି। କିନ୍ତୁ ମୁଁ ସେୟା କହିବି, ଲାଷ୍ଟ ଯୋଉ ତିନି ଚାରିଟା ଭିଡିଓରେ ମୁଁ କହି ଆସିଛି କି ସବୁ ନାରୀ ଜାତି ବା ସମସ୍ତ ନାରୀ ଯୋଉ ଗ୍ରୁପ ଅଛି, ସମସ୍ତେ ଖରାପ ନୁହନ୍ତି। ହଁ, କେହି ମାନେ ହଜାରରୁ ଜଣେ, ଲକ୍ଷରୁ ଜଣେ କରିଦିଅନ୍ତି ସେମିତି କିଛି କିଛି କାମ, ବଟ୍ ତା ମାନେ ଆମେ ସମ୍ପୂର୍ଣ୍ଣ ନାରୀ ଜାତିକୁ ଖରାପ କହିପାରିବାନି। ତ କେତେକ ପୁଅ ଅଛନ୍ତି ଯିଏ ବାରମ୍ବାର ବାରମ୍ବାର କମେଣ୍ଟ କରୁଛନ୍ତି କି ଦୀପିକା ଖରାପ କାମ କରୁଛି ୟା ଦୀପିକା ଭୁଲ କାମ କରୁଛି। ବଟ୍ ମୁଁ ଏବେ ବି ସେଇ ମାନେ ଜିନିଷରେ ଷ୍ଟିକ୍ ରହିବି। ମୋର ଯୋଉ ଇଏ ଅଛି କି ମୁଁ ଦୀପିକା ପାଇଁ ଜଷ୍ଟିସ ପାଇଁ ପ୍ରାର୍ଥନା କରୁଛି ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଦୀପିକାର ଜଷ୍ଟିସ ପାଇଁ ଆପଣ ବି କିଛି ଆୱାଜ ଉଠାନ୍ତୁ ଆଣ୍ଡ ଦୀପିକାକୁ ବହୁତ ଜଲ୍ଦି ଜଷ୍ଟିସ ମିଳୁ। ତ ଏଇ ଭିଡିଓରେ ଏତିକି ଥିଲା। ପୁଣି ଆସିବି ଆଉ ଗୋଟେ ନୂଆ ଭିଡିଓ ନେଇକି। Till then, have a nice day, take care.